ଟୁକେଲ ନେଇ ଯାଉଛି। ସେଟାକେ ବୁଝବାର୍ ଲାଗି ସ୍ୱର କର, ମହିଳା ସଶକ୍ତିକରଣ। ମୁଇଁ ଜିନ୍ଦଗି ଭର ତୋର ଗୁଲାମୀ କରମି, ତୁଇ ମୋର ମୁଡ ଉପରେ ବସ। ମାଇଝି ଯେନ୍ ମୁଡ ଉପରେ ବସି ବସନ୍, ପିଲା ବାଙ୍ଗର ହେଇଯାଉଛି କି ଟୁକେଲ ଖନଗୁଡ଼ା ହେଇକରି ଉପରେ ବସି ନେଉଛି। ସେଥିର୍ ଲାଗି ମାଇଝି ସବୁବେଲେ ମୁଣେ ବସି ବର୍ସନ୍। ଏନ୍ତା ରହିତ କେନା କି ମାଧବ ବାଗିର ପିଲାକର ମୁଣେ ମାଇଝି ମୁଣେ ବସି ନାଇଁ ପାରି। କେତେ ଲାଗି ବଲାଙ୍ଗୀରର ସଲ୍ଲା ପଥର ବାଗିର ତାଙ୍କର ମୁଡ଼େ ମାଇଝି ମୁଣେ ବସବା କି ଖାର। ଇମାନେ ଫେର ଟୁପିଟେ ଲେଖା ପେନସନ୍ ଯେ ସେଟା ପଡ଼ଛି ଛେଇଛେ ବଲବୁ। ଆଠୁ ପାରି କରି ବର ପିଲା ନିଜେ ଟୁକେଲ କେ ଧରବା ଭୁଲ। ଆଠୁ ପାରି କରି ବର ପିଲା ନିଜେ ଟୁକେଲ କେ ଧରବା ଭୁଲ। ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଏଇଠାନୁ ହେଲା ମୂଲ। ହସ୍ତବନ୍ଧନ ତକ ଶାରୀରିକ ଦୂରତା। ମା ବହେନ ମାନେ ଆପଣ ମାନଙ୍କର ହୁଲୁଲି ଆର ଦାଦା ଭାଇ ମାନଙ୍କର ତାଲି ସୋଚ ନେଇ।
ଗଜବନ ମାଲି।
ପକଡ଼ ଚରିତ୍ର କେ ମାଉଛେ। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ମାମୁଁ ସୁର କର। ଗଣ୍ଠଲା ଜୁରବାର ତକ ଧୋତିର ଆଡୁହାରରେ ବରପିଲାର କନିଆ ଟୁକେଲ ନିଜର ମୁହଁ ଦେଖି ନାଇଁ ପାରୁଥାଇ। ଆଜ ଯେତେବେଳେ ଶୀତଳ ଷଷ୍ଠୀ କରୁଛୁ, ଶିବ ଆର ପାର୍ବତୀକେ ପର୍ଦା ଦେଇକରି ଆଣୁଛୁଁ, କିନ୍ତୁ ଆମେ ରିଙ୍ଗ ସେରେମନି କରିକିରି ଲଙ୍ଗଲା ହେଇସାରିଲାନ।
ବାह, ଚମତ୍କାର।
ଏଇ ପ୍ରଶ୍ନ ଏଇଥିର ଲାଗିଆ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ରରେ ଆପଣମାନଙ୍କର ପାଖରେ ସଚେତନ ଶ୍ରୋତା ଇଥିର ଭିତରେ ନିଜର ଭିତରେ ଆତ୍ମଚିନ୍ତନ କରୁନ୍ আর ରିଙ୍ଗ ସେରେମନିକେ ବିରୋଧ କରବାରଟା ମୂଲ କରୁନ୍। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ରିଙ୍ଗ ସେରେମନି ଗୋଟେ ସିଂହାସନେ ଯେତେବେଲେ ଯେନ୍ କଥା। ଇହାଦେ ସିଂହାସନ ବସେନି କରି ଦୁଇ ଲୋକ ଦେଖ, ସେମାନେ ତ 3 ମାସ ଆଗରୁ କଥା ହେଇଛନ୍, ଫେର ଗୋଟେ ସିଂହାସନ ବି ଯୋଡ଼ିନେ। ଘି କି ଆର୍ ନିଆଁକେ ପାଖେ ରଖୁଛି ଚଲବାବୋ ନେ ତ ବୋଲନ୍ ମା ବୁଆର ପାଶେ ଫେର ଏତେ ଉନ୍ୟେ ଇତେ ଲାଗି ତ ବର୍ଷା ନାଇଁ ହେବାରୁ ମୁଇଁ କାଁ କରବି? ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଗ କାଲେ ଥିଲା ପ୍ରଥା। ରିଙ୍ଗ ଶିରୋମଣି ଗୋଟେ ସିଂହାସନେ ଯେତେବେଲେ ଯେନ୍ କଥା। ନାଚବାରଟା ଗୋଟେ ଉଠଗନେ ରିଙ୍ଗ ସେଣେ ନାଚୁଛନ୍ ଫେର ଯେ କେନ୍ତା ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଛଟା ବଜା ଫଟଫଟି ଅଛେ ବୋଲ। ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଛଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇବ ସାଙ୍ଗେ, ଦେଖ ତ ବୁଆଇ ମଜା। ଆମର ପରମ୍ପରା ଆମର ସଂସ୍କୃତି ପାଇଝଲ ଥିଲା ପାଇଝଲ ଛୁମ ଛୁମ କଲେ ଦେଢ଼ ଶ୍ୱଶୁର ଆଉଛନ୍ ବୋଲି ଭାଇ ବୋ ଖସରି ନେସି। ଧ୍ୟାନ ଦଉନ୍ ସେତେ ରୂପାଟା କରିଛନ୍ କେତେ ଲାଗି ଗୁଡ଼ା ପିନ୍ଧବାରଟା ସେଟା ବାଜବା ବୋଲି ଛମ ଛମ ବାସି ବେଲକେ ଦେଢ଼ ଶ୍ୱଶୁର ଆଉଛନ୍ ବୋଲିକି ଖସରି ନେଉଛି। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ଇହାଦେ ଦେଢ଼ ଶ୍ୱଶୁର ଭାଇ ବୋ ସାଙ୍ଗେ ନାଚୁଛେ আর ଗୀତ ବାଜୁଛେ ତେରି ଲଚକି କମରିଆ। ଅଣ୍ଟାକେ ଧରିଛେ আর ବୋଲଛେ ଲେଚକି କମରିଆ। ଭାଇବର ଅଣ୍ଟାକେ ଧରିଛେ ସେ, ବହୁର ଅଣ୍ଟାକେ ଦିଅର ଧରଲେ ତ କିଛି କଥା ନାହିଁ, କିନ୍ତୁ ଭାଇବର ଅଣ୍ଟାକେ ଯଦି ଦେଢ଼ ଶ୍ୱଶୁର ଧରୁଛେ ଚଡ଼କ ମେନ୍ ନେବାର ବେଲେ ନେଇ। ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଛଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇବ ସାଙ୍ଗେ, ଦେଖ ତ ବୁଆଇ ମଜା। ରିଙ୍ଗ ସେରେମନି ଠିକ କି ଭୁଲ ନିଜର ବିବେକକେ ପଚରା ଯାଉ। ରିଙ୍ଗ ସେରେମନି ଠିକ କି ଭୁଲ ନିଜର ବିବେକକେ ପଚରା ଯାଉ। ଇଜତ ମତ ଥରେ ଉଖଲା ହେଲେ ଭରନା ନାଇଁ ମିଲେ ଆଉ। ବିନା ବୁନି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୁଦି ରିଙ୍ଗ ସେଣେ ମେଣେ ଶେଷ ପାର ଯେନ୍ଟେ ସୁନାର ବନାଲା ମୁଦିଟେ ପିଲା ଟୁକେଲ କେ ପିନ୍ଧେଇ ନେବା, ଟୁକେଲ ପିଲା କେ ପିନ୍ଧେଇ ନେବା, ସେଟା ରିଙ୍ଗ ସେଣେ ମେଣେ। ଠିକ ହେ, ମାନୁଛେ ମୁଇଁ, କିନ୍ତୁ।
ବିନା ବୁନ୍ଦିଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୁଦି। ଇ ସବୁ ସତ୍ତ୍ୱେ ବିହା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି। ପୁରାଣରେ ରିଙ୍ଗ୍ ସେଣେ ମେଣେ ହେଇଛେ, ପୁରାଣରେ ଅଛେ ରିଙ୍ଗ୍ ସେଣେ ମେଣେ, କିନ୍ତୁ କେନ୍ତା ହେଇଛେ ଆପଣମାନେ ଧ୍ୟାନ ଦେବେ। ମା ବହେନ ମାନଙ୍କୁ ମୋର ଅନୁରୋଧ ହେ, ଯଦି ଏଇଟା କବି ଠିକ ଲେଖିଛେ ବେଲେ ହୁଲୁଲି ହେବା, ଯଦି ଏଇଟା ଠିକ ହେ ଏ ଦର୍ଶକ ମାନଙ୍କର ତାଲି ହେବା। ପୁରାଣରେ ଗୋଟେ ଜାଗା ନ ପଡ଼ିଛେ ରିଙ୍ଗ୍ ସେଣେ ମେଣେ, କେନ୍ଟା ଦେଖ, ଯଦି ଜାଣିଛ କହିନିଅ, ନାଇଁ ଜାଣିବ ନା ଯହିଁ ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି। ପୁରାଣରେ ଗୋଟେ ଜାଗା ନ ରିଙ୍ଗ୍ ସେଣେ ମେଣେ ବ୍ୟବହାର ହେଇଛେ, ଦେଖ କେନ୍ତା। ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି, ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନି, ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନି, ମାଛ ରାତକେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ଦ୍ରୌପଦୀର ମୁହଁ କେ ନ ଦେଖି ଝୁରି ରାତକେ ସୁତରେଇ କରି ସରସନ୍ଧାନ କରିଥିଲେ, ଆଉ ପାଞ୍ଚାଳି ଆସିକରି ପାଣ୍ଡୁ ନନ୍ଦନ ଅର୍ଜୁନର ବେକେ ବରଣମାଲା ଦେଇ ନେଇଥିଲେ। ସେଟା ହଉଛେ ପୃଥିବୀର ପୁରାଣର ପହଲା ରିଙ୍ଗ ସେଣେ ମେଣେ। ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନି, ମାଛ ରାତକେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ପିଲା ଘର ଲାଗି ରିଙ୍ଗ ସେଣେ ମେଣେ କହି ନେଲେ ହେଲା ସୋ। ପିଲା ଘରକୁ କେଁ ଲାଗୁଛେ? ଫୋନ କରିନିଅ। ହଁ ସନ୍ଧି, ପିଲା ନାଇଁ ମାନବାର। ମୋର ବି ଟିକେ ସବୁ ବନ୍ଧୁବାନ୍ଧବ କହୁଛନ୍, ତୁମକୁ ରିଙ୍ଗ ସେରେମନି କରବାର୍ କେ ପଡ଼ବା, ଆଉ ଗଣପତି ହୋଟେଲ ନୁ କର୍ମା କଲା ପଟି। ପିଲା ଘରକୁ କିଛି ନାଇଁ ଲାଗେ, ଟୁକେଲ ଘରକୁ କେତେ ଆର୍ଥିକ ବୋଝ ଚିନ୍ତା କର। ପିଲା ଘର ଲାଗି ରିଙ୍ଗ ସେରେମନି କହି ନେଲା ହେଲା ସୋଚ, ଚିନ୍ତା କରି ଦେଖ ଟୁକେଲ ଘର ଲାଗି ଏକିନି ଆର୍ଥିକ ବୋଝ। ରିଙ୍ଗ ସେରେମନି ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି, ରିଙ୍ଗ ସେରେମନି ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି, ଜାନି ବୁଝି କରି ଆମର ସଂସ୍କୃତିକେ ନେ କରୁ କୁରକୁଟି। ରିଙ୍ଗ ସେରେମନି କେ ବିହାର ମାନ୍ୟତା, ରିଙ୍ଗ ସେରେମନି କେ ବିହାର ମାନ୍ୟତା ଦିଆ ଯଦି ଯାତା, ରିଙ୍ଗ ସେରେମନି କେ ବିହାର ମାନ୍ୟତା ଦିଆ ଯଦି ଯାତା, ବିରୋଧ କରି କବିତା ଆକାରେ କବି କାଁ କରି ଗାତା। ଶେଷ ପଦ ମା ବହେନ ମାନଙ୍କର ହୁଲୁଲି ଫେର ଗାଇବା କବିତା ସାରମି। ଆମର ପରମ୍ପରା, ଆମର ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଏ ଢାଲ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ। ଧନ୍ୟବାଦ। ଜୟ।